ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବାହାସ୍ଫୋଟ କଥାକୁ ନେଇ ଉଠିଲା ପ୍ରଶ୍ନ। ଲେଖା ଛିଡ଼େଇବା ଜାଗାରେ ଲେଖା ଛିଡ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କର। ଅସରାଏ ବର୍ଷାରେ ଉବୁଟୁବୁ ହେଲା ବ୍ରହ୍ମପୁର ହସ୍ପିଟାଲ, ହନ୍ତସନ୍ତ ହେଲେ ରୋଗୀ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ବ୍ରହ୍ମପୁର ସହରର ରାସ୍ତାଘାଟରେ ପାଣି ଲହଡ଼ି ମାରୁଛି। ଗାଡ଼ି ସୋରୁମ୍ ଆଗରେ କାର ଚକା ବୁଡ଼ି ଯାଇଛି। ଖାଲି ସେତିକି ନୁହେଁ, ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବର୍ଷା ପାଣି ପଶିବା କାରଣରୁ ରୋଗୀମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି। ନାଳ ନର୍ଦ୍ଦମା ପାଣିରେ ହସ୍ପିଟାଲ କର୍ମଚାରୀଙ୍କ ସହ ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏମ୍କେସିଜି ମେଡିକାଲ ଗ୍ରାଉଣ୍ଡ ମଧ୍ୟ ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। କିନ୍ତୁ ମୋହନ ସରକାର କିମ୍ବା ସ୍ଥାନୀୟ ବିଧାୟକ କି ସାଂସଦଙ୍କୁ ଏହା ଦେଖାଯାଉନି। ସରକାରକୁ ଆସିବାର 9 ମାସ ପରେ ବି କିପରି ନିଜ ଅଞ୍ଚଳର ଉନ୍ନତି କରିବେ, ସେ ଦିଗରେ ପଦକ୍ଷେପ ନେବା ପରିବର୍ତ୍ତେ କେବଳ ବଡ଼ ବଡ଼ କଥା କହୁଥିବା ଏବଂ ସବୁ ପ୍ରସଙ୍ଗରେ 24 ବର୍ଷର ସରକାରକୁ ଦୋଷ ଦେଉଥିବାର ଦେଖିବାକୁ ମିଳିଛି। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟରେ ଘଡ଼ଘଡ଼ି ବର୍ଷା ଲାଗି ରହିଛି। କିନ୍ତୁ ଡ୍ରେନ୍ ସମସ୍ୟା ଦୂର ନ ହେବାରୁ ବର୍ଷା ପାଣି ଜମିବା ସହ ଏହା ଲୋକଙ୍କ ଘରେ ପଶି ରାସ୍ତାଘାଟରେ ମଧ୍ୟ ଜମି ରହୁଛି। କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ପଦକ୍ଷେପ ଦେଖିବାକୁ ମିଳିନାହିଁ। ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଲୋକଙ୍କ ସମସ୍ୟା ଶୁଣି ସମସ୍ୟାର ତୁରନ୍ତ ସମାଧାନ କରିଥିବା ନିଜ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। କିନ୍ତୁ ଏହା କେବଳ ପୋଷ୍ଟରେ ହିଁ ସୀମିତ ରହିଥିବ, ଏଥିରୁ ଦୃଶ୍ୟରୁ ଅନୁମାନ କରାଯାଉଛି। ଅନ୍ୟପଟେ ନିକଟରେ ପ୍ରଦୀପ ନିଜ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ନଦୀରୁ ବାଲି ବେଆଇନ ଭାବେ ଚୋରା ଚାଲାଣ ହେଉଥିବାରୁ ବାଲି କୁଆଡ଼େ ଗଲା ନେଇ ପ୍ରଦୀପଙ୍କୁ ସିଧା ପ୍ରଶ୍ନ କରିଥିଲେ ସ୍ଥାନୀୟ ବାସିନ୍ଦା। ଆଉ ଏବେ ଡ୍ରେନ୍ ସମସ୍ୟା ଦୂର ନ ହେବା କାରଣରୁ ସାମାନ୍ୟ ବର୍ଷାରେ କେଉଁଭଳି ପାଣି ଜମୁଛି, ସେ ନେଇ ସାଂସଦଙ୍କୁ ପ୍ରଶ୍ନ କରିଛନ୍ତି। ତେବେ ବ୍ରହ୍ମପୁର ସହ ରାଜଧାନୀ ଭୁବନେଶ୍ୱରର ସ୍ଥିତି ମଧ୍ୟ ସମାନ ରହିଛି। ତେବେ ଡ୍ରେନ୍ ସମସ୍ୟା ଦୂର କରିବା ନେଇ ମୋହନ ସରକାର କିଛି ପଦକ୍ଷେପ ନେଉଛନ୍ତି କି ନାହିଁ, ନା ଏଥିପାଇଁ ପୂର୍ବ ସରକାରକୁ ଦାୟୀ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।